ଇଲେକଟ୍ରିକାଲ ଜେ.ଇ ବାଥରୁମରୁ ଉଦ୍ଧାର ହେଲେ। ଏଭଳି କେମିତି ହେଲା, ଯାହାକୁ ନେଇ ଇଲେକ୍ଟ୍ରିକ୍ କର୍ମଚାରୀ ସାର୍ ସେନ୍ସରେ ଅଛନ୍ତି, ଗୋଡ଼ ହଲାଉଛନ୍ତି, ଏଭଳି କହି ଚିତ୍କାର କରୁଛନ୍ତି ଇଲେକ୍ଟ୍ରିକ୍ କର୍ମଚାରୀ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବନ୍ଦ ଘରେ ଫସି ରହିଥିବା ଜଣେ ଇଲେକଟ୍ରିକାଲ ଜେ.ଇ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଘସିପୁରା ସ୍ଥିତ ଅକ୍ଷୟ ସାହୁଙ୍କ ଘରେ ଟିପିଏନ୍ ଓଡିଏଲ୍ ଜେ.ଇ 24 ବର୍ଷୀୟ ଝାଡ଼ଖଣ୍ଡର ପ୍ରବୀଣ ମହାନ୍ତ ଏକ ବର୍ଷ ହେବ ଭଡ଼ା ସୂତ୍ରରେ ରହି ଆସୁଥିଲେ। ଆଜି ଦିନ 12ଟା ପର୍ଯ୍ୟନ୍ତ ଘରର ଝରକା କବାଟ ଭିତର ପଟୁ ବନ୍ଦ ଥିବା ଦେଖି ଘର ମାଲିକ ଅକ୍ଷୟ କବାଟ ଖୋଲିବାକୁ ଅନୁରୋଧ କରିଥିଲେ, କିନ୍ତୁ ପ୍ରବୀଣ କବାଟ ଖୋଲି ନଥିଲେ। ଏନେଇ ସନ୍ଦେହ ଉପୁଜିବାରୁ ଘର ମାଲିକ ଘସିପୁରା ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇ ଘସିପୁରା ଥାନା ଆଇଆଇସି କିଶୋର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଥାନା କର୍ମଚାରୀ ଓ ସ୍ଥାନୀୟ ଯୁବକଙ୍କ ମିଳିତ ସହଯୋଗରେ କବାଟ କାଟି ବାଥରୁମରେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିବା ପ୍ରବୀଣକୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ପ୍ରବୀଣଙ୍କୁ କଟକ ଅଶ୍ୱିନ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଛି। ଇଲେକଟ୍ରିକାଲ ଜେ.ଇ ପ୍ରବୀଣ ମହାନ୍ତଙ୍କ ଏଭଳି ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିବାରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆନନ୍ଦପୁରରୁ ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।